ତ ଆଜି ଆମେ ଯାଉଛୁ ଟମକାର ଯେଉଁ ନୂଆ ପାର୍କ ହେଇଛି, ତ ମୁଁ କେବେ ଯାଇନି। ତ ସାଙ୍ଗମାନଙ୍କ ସହିତ ଆଜି ମିଶିକି ଯାଉଛୁ, ସମସ୍ତେ ମିଶିକି ଯାଉଛୁ ଟମକାର ଯେଉଁ ନୂଆ ପାର୍କ ହେଇଛି ସେଠି। ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ପିଙ୍କୁନ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆଜି ଆପଣମାନେ ଦେଖିବେ ମୁଁ ଆଉ ଟମକା ପାର୍କ ଯେଉଁଟା ନୂଆ କରି ହେଉଛି। ଫାଇନାଲି ଆମେ ଆସି ପହଞ୍ଚିଲୁ ମାନେ ପାର୍କ ଗେଟ୍ ସାମ୍ନା ଦେଖି। ଆଉ ରାସ୍ତା କିଛି ଏମିତି ଡିଷ୍ଟାନ୍ସ ଅଛି, ତ ରାସ୍ତା ସେପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଅଛି ପାର୍କ। ତ ଆପଣ ଟମକା ଆସିବେ ନା, ଟମକାଠୁ ରାଇଟ୍ ସାଇଡ଼୍ ପଳେଇ ଆସିବେ, ତ ଡାଇରେକ୍ଟ ମାତ୍ର 1 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସ ରହିବ। ଫ୍ରେଣ୍ଡ, ଇଏ ହେଲା ଷ୍ଟାର୍ଟିଂ ପଏଣ୍ଟ। ତାହେଲେ ଫାଷ୍ଟରୁ ଆପଣଙ୍କୁ ଏଣ୍ଟ୍ରି କରିବା ପୂର୍ବରୁ ସେପଟ ସାଇଡ଼୍ ଦେଖିପାରୁଥିବ ଗୋଟେ ମା ତା ଛୁଆକୁ କେମିତି କରୁଛି, ଟୋଟାଲି ତାମାନେ ଗଛରେ ବନା ହେଇଛି। ତ ମୁଁ ଆପଣଙ୍କୁ ପାଖକୁ ଯାଇ ଦେଖେଇ ଦେଉଛି। ବଉଳା ଗାଈ ଗୋଟେ ଅଛି, ତା ସାଙ୍ଗେ ତା ଛୁଆ ବି ଅଛି। ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଇଏ ଦେଖୁଥିବ, ଖାସ କରି ମଦର ଲଭର ମାନଙ୍କ ପାଇଁ। ଆରେ ୟାର, ଏପଟେ ଆସ, ମୁଁ ଦେଖାଉଛି। ତ ମୁଁ ଭାବୁଥିଲି ଏଇଟା ଗଛରେ ତିଆରି, କିନ୍ତୁ ଇଏ ପ୍ଲାଷ୍ଟିକରେ, ଟୋଟାଲି ପ୍ଲାଷ୍ଟିକରେ ହେଇଛି ୟାର। ତ ଏଠି ତ ଗଛଟା ଦେଖାଉଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ନା? ତମେ ପୁରା ଟିକେ ଅରିଜିନାଲ ଭଳିଆ ଦେଖାଯାଉଛି ନା, ବହୁତ ସୁନ୍ଦର ୟାର। ମୁଁ ଏତିକି ପାଖକୁ ତମେ କେବେ ଯାଇନି, କୁଣ୍ଡେଇନି କେବେ। ଦେଖ ତ ଷ୍ଟାଚୁଟି କେତେ ସୁନ୍ଦର ୟାର, ପୁରା ଡିଟୋ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭାଇ ଏଠି ଆମେ ସ୍କୁଲ ଯିବ ବୋଧେ, ସେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟିକେ କଲର ଛାଡ଼ିଗଲାଣି। ତ ମୋତେ କାହିଁ ଲାଗୁନି ଆଜି ଗୋଟେ ଦିନରେ ପୁରା ପାର୍କ କଭର କରିହେବ। ତ ଯେତିକି ହେବ ସେତିକି ଦେଖେଇବି। ତ ଯେତିକି ବି ମୋତେ ଦେଖାହେଉଛି ମୁଁ ସେତିକି ଦେଖିକି ଆପଣମାନଙ୍କୁ ଦେଖେଇବି। ତ ପାର୍କ ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ଆଉ ଆପଣମାନେ ଯଦି ଚାହିଁବେ କେବେ ଆସିକି ଦେଖିପାରିବେ। ତ ମୁଁ କହୁଥିଲି ନା ଏଠିକାର ଲୋକେସନ୍, ଆପଣମାନେ ଏଠି ଆସିବେ କେମିତି। ଇଏ ହେଲା ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ତ ଆପଣ ଯଦି ବ୍ରାହ୍ମଣପାଳ ଆସିବେ ନା, କେଉଁଝର ଡିଷ୍ଟ୍ରିକ୍ଟ ଯାଇବେ, ତ ବ୍ରାହ୍ମଣପାଳ ବୋର୍ଡ଼ ଅଛି ଲାଷ୍ଟ। ତ ଆପଣମାନେ ଚାହିଁଲେ ସେଇଠୁ ମାତ୍ର ଡିଷ୍ଟାନ୍ସ ହେବ 7 କିଲୋମିଟର 8 କିଲୋମିଟର ହେବ ଟମକା। ତ ଟମକା ଆପଣଙ୍କୁ ବହୁତ ବଡ଼ ମାଉଣ୍ଟେନ୍ ଦେଖାଯିବ। ତ ମାଉଣ୍ଟେନ୍ ଏପଟ ସାଇଡ଼୍ରେ ହିଁ ଅଛି ତାମାନେ ଟମକା ପାର୍କ। ତ ଆପଣମାନେ ଆସିକି ଏଠି ବୁଲିକି ଯାଇପାରିବେ। ଆଉ ଏଠିକାର ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣମାନେ ଚାହିଁଲେ ଆସିକି ବୁଲିକି ଯାଇପାରିବେ। ଆମ ଆଖପାଖରେ ଏମିତି ଗୋଟେ ପାର୍କ ନଥିଲା, ସୋ ଏତେ ସୁନ୍ଦର ପାର୍କ ଗୋଟେ ହେଇଛି ଯେହେତୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ଟୁରିଷ୍ଟ ବି ବହୁତ ଦୂର ଦୂର ଜାଗାରୁ ଆସୁଛନ୍ତି, ଆଉ ଲୋକମାନେ ବି ଦେଖିବାକୁ ଆସୁଛନ୍ତି। ତାକୁ ଖାସ୍ କିଛି ଦେଖିକି ଖୁସି ଲାଗୁ ନ ଲାଗୁ, କିନ୍ତୁ ଲୋକମାନେ ଆସୁଛନ୍ତି ବହୁତ ସଂଖ୍ୟାରେ, ତ ତାକୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଜନଗହଳି ଧୀରେ ଧୀରେ ହେବାକୁ ଲାଗିଲାଣି। ପାର୍କ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ତ ଯେତିକି ହେଇଛି ବି ବହୁତ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ସମସ୍ତେ ମିଶି ଆସିଲୁ, ବହୁତ ବଢ଼ିଆ ଲାଗିଲା। ତମମାନଙ୍କୁ କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା।
ଆଉ ପାର୍କ କେମିତି ହେଇଛି?
ବଢିଆ ହେଇଛି।
ତ ଏଠିକି ଆସିଲେ କ'ଣ କ'ଣ ଦେଖିଲ?
ହାତୀ ଦେଖିଲି, ଭାଲୁ ଦେଖିଲି, ଘୋଡ଼ା ଦେଖିଲି।
ତୁ କ'ଣ ଦେଖିଲୁ?
ବହୁତ କିଛି ଦେଖିଦେଲି।
ବହୁତ କିଛି ଦେଖିଦେଲା।
କେବେ ଦେଖିନଥିଲା।
ନା, ମୁଁ ଗୋଟେ ବୁଦ୍ଧ ଦେଖିଛି, ବୁଦ୍ଧ ଠାକୁର।
ତ ଏଠିକି ଆସି ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଜାଗା ବି ବହୁତ ନୂଆ ହେଇଛି। ତ ଏପର୍ଯ୍ୟନ୍ତ ପାର୍କଟି ସମ୍ପୂର୍ଣ୍ଣ ହିଁ ମଧ୍ୟ ହେଇନି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ ମାଧ୍ୟମରେ ଭିଡ଼ିଓ କେମିତି ଲାଗିଲା। ଏତିକି କହି ରହୁଛୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।